ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ନକଲି ମଦ ସହିତ ବିଭିନ୍ନ ମଦ କମ୍ପାନୀର ନକଲି କ୍ୟାପ୍, ଲାଇନ୍ କର୍କ ଓ ଲେବେଲ ଜବତ କରାଯାଇଛି। ଖବର ପାଇ ଆଜି ଅବକାରୀ ବିଭାଗ ସମ୍ବଲପୁର ମୋଡ଼ିପଡ଼ା ଅଞ୍ଚଳର ଦେଉଳବନ୍ଧ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରୁ ବ୍ୟାପକ ମାତ୍ରାରେ ବିଭିନ୍ନ ମଦ କମ୍ପାନୀର ସାମଗ୍ରୀ ଜବତ କରାଯାଇଥିଲା।
ଅବକାରୀ କମିଶନର ସାର୍ ଆଶିଷ ସିଂ ସାର୍ଙ୍କର ପୁରା କଠୋର ନିର୍ଦ୍ଦେଶ ଅଛି ନନ୍ ଡ୍ୟୁଟି ପେଡ୍ NDPS ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ଉପରେ ଆମର ସଦର ଇନ୍ସପେକ୍ଟର କାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ସମ୍ବଲପୁରର ଦେଉଳବନ୍ଧଠାରେ ଗୋଟେ ଜାଗାରେ ରେଡ୍ କଲେ। ସେଥିରୁ ଆମେ 74,000 ଉପରେ ହେବ ଠିପି ପାଇଛୁ, 80,000 EL ବି ପାଇଛୁ। ଆଉ ତାକୁ ନେଇକି ଆମେ ଆମର ଯେଉଁ ଅବକାରୀ ଗୋଇନ୍ଦା, ସେ ଆପଣଙ୍କର ଝାରସୁଗୁଡ଼ାରେ ଆଉ ବରଗଡ଼ରେ ଗୋଟେ ଜାଗାରେ ରେଡ୍ କରିଛି। ସେଠି ବି ଆମର ଲିକର, ଠିପି ଇଏ ସବୁ ସେଠୁ ବି ରେଡ୍ ହେଇଛି।
ଏହାପରେ ଅଭିଯୁକ୍ତକୁ ଗିରଫ କରାଯିବା ପରେ ପଚରାଉଚରା କରାଯାଇଥିଲା। ଝାରସୁଗୁଡ଼ା ଓ ବରଗଡ଼ରୁ ନକଲି ମଦ ତିଆରି କରି ବେଆଇନ ଭାବେ ବିକ୍ରି କରୁଥିଲେ ଅଭିଯୁକ୍ତମାନେ। ଏହି ମଦ ଗ୍ରାମାଞ୍ଚଳରେ ଅଭିଯୁକ୍ତମାନେ ବିକ୍ରି କରୁଥିବା ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।